ପିସିସି ପରିବର୍ତ୍ତନ ନେଇ ରାଜ୍ୟ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଧାୟକ ଏବଂ ବରିଷ୍ଠ ନେତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ପ୍ରଭାରୀ ଚିଲା କୁମାର। ପାଖାପାଖି 30 ମିନିଟ୍ ଧରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ସହିତ ଆଲୋଚନା କରିଛନ୍ତି ଚିଲା କୁମାର। ତେବେ ଆଲୋଚନା ପରେ ନରସିଂହ ମିଶ୍ର କହିଛନ୍ତି ଯେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପ୍ରଭାରୀଙ୍କ ସହିତ ଆଲୋଚନା ହୋଇଛି। ଯାହା ନିଷ୍ପତ୍ତି ନିଆଯିବା କଥା ତାହା ହାଇକମାଣ୍ଡ ନେବେ। ଏହାପରେ କାର୍ଯ୍ୟକାରୀ ସଭାପତି, ପୂର୍ବତନ ପିସିସି ସଭାପତି, ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। 2019ରୁ ପିସିସି ସଭାପତି ପଦରୁ ନିରଞ୍ଜନ ଇସ୍ତଫା ଦେଇଥିଲେ ବି ଏଯାବତ୍ ତାକୁ ଗ୍ରହଣ କରାଯାଇ ନାହିଁ। ଆଲୋଚନା ପରେ ପାର୍ଟି ହାଇକମାଣ୍ଡଙ୍କୁ ସବିଶେଷ ତଥ୍ୟ ପ୍ରଦାନ କରାଯିବ।
ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରାଗଲା। ଉଭୟ ପକ୍ଷରୁ ନିଜ ମତାମତ ବ୍ୟକ୍ତ କରାଗଲା। ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ।
ଗଣତନ୍ତ୍ରକୁ ରକ୍ଷା କରିବା ଦରକାର। କଂଗ୍ରେସ ବଞ୍ଚିଲେ ଗଣତନ୍ତ୍ର ବଞ୍ଚିବ ଏବଂ କଂଗ୍ରେସର ବହୁତ ଡିସିପ୍ଲିନରେ ଆମେ ଅଛୁ, ଡିସିପ୍ଲିନ ରହିବୁ। ସୋନିଆ ଗାନ୍ଧୀ ଯାହାକୁ ନିଷ୍ପତ୍ତି ନେବେ, ଆମେ ତାକୁ ଗ୍ରହଣ କରିବୁ।
ତେଣୁ ସେ କ'ଣ ଚାହୁଁଛନ୍ତି, କିପରି ଆଲୋଚନା କରିବାକୁ ଚାହୁଁଛନ୍ତି, ଆମେ କ'ଣ ଆମଠୁ ଫିଡ଼ବ୍ୟାକ୍ ନେବାକୁ ଚାହୁଁଛନ୍ତି, ଯାହା ଚାହିଁବେ ଆମେ ଖୋଲା ମନରେ ଆଲୋଚନା କରିବୁ। ଯାହା ଯେଉଁ ବିଷୟରେ ସେ ସଂଗଠନ ବିଷୟରେ ଆଲୋଚନା କରିବାକୁ ଚାହିଁବେ କିମ୍ବା ବ୍ରଜରାଜନଗର ନିର୍ବାଚନ ବିଷୟରେ ଆଲୋଚନା କରିବା ପାଇଁ ଚାହିଁବେ କିମ୍ବା ପୋଷ୍ଟ ଇଲେକ୍ସନ୍ ପୋଷ୍ଟମର୍ଟମ୍ କରିବା ପାଇଁ ଚାହିଁବେ, ଯାହା ଚାହିଁବେ ସେ ଅନୁସାରେ ଆମେ ତାଙ୍କ ସହିତ ଆଲୋଚନା କରିବୁ।